Hello student, welcome to our Lord Jagannath group. ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା ପିଲା ନା ତୁମ A Greedy Fat Old ମ୍ୟାନ୍ର part 2ର କ'ଣ କରିବା ଆଜି କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଦେଖିବା। ତ ୟା ପୂର୍ବ କ୍ଲାସ୍ରେ ଆମେ କ'ଣ କରିଥିଲେ? ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍କୁ ରିଡ଼ିଂ କରିଥିଲେ, ତାର ଓଡ଼ିଆ ମିନିଂ ମଧ୍ୟ ଦେଖିଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ କରିବା? ଏହାର ଓଡ଼ିଆ ମିନିଂ ଦେଖିବା ବା କମ୍ପ୍ରିହେନ୍ସନ୍ର ଓଡ଼ିଆ ମିନିଂ ଦେଖିବା ଆଉ କମ୍ପ୍ରିହେନ୍ସନ୍ର ଆନ୍ସର୍ ମଧ୍ୟ କରିବା। ତ ପ୍ରଥମେ ଆମେ ଚାଲୁ ଯିବା ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। Whom did the old man met in this part of the story? କ'ଣ କହୁଛି? Whom did the old man met in this part of the story? ଏଇ ଷ୍ଟୋରିରେ ଯେଉଁ କ'ଣ କହିଲ ଓଲ୍ଡ ମ୍ୟାନ୍ଟା ସେ କାହାକୁ ଭେଟିଲା? ସେ ଯେଉଁ କ'ଣ କହିଲ ଖାଇସାରିଲା ପରେ ସେ ଯେଉଁ ଚାଲୁଥିଲା ଗୋଟେ ବାଳକଟାକୁ, ପୂର୍ବ ଭିଡ଼ିଓ ମନେ ପକ, ପୂର୍ବ ଯେଉଁ ପାର୍ଟ ଥିଲା ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ପାର୍ଟ 1ରେ ସେ କ'ଣ କଲା? ଗୋଟେ ବାଳକଟାକୁ ଖାଇଥିଲା। ତାପରେ ବାଳକକୁ ଖାଇଲା ପରେ ସେ କ'ଣ କଲା? ଚାଲିଲା, ଚାଲିଲା, ଚାଲିଲା ଏବଂ ସେକେଣ୍ଡ ପାର୍ଟରେ ସେ ପିଲେ କାହାକୁ ଭେଟିଲା ନା ଗୋଟେ ଛୋଟ କୁକୁରଟାକୁ ଭେଟିଲା। କାହାକୁ ଭେଟିଲା? ଗୋଟେ ସ୍ମଲ୍ ଡଗ୍କୁ ଭେଟିଲା। ତ ଆନ୍ସର୍ଟା କ'ଣ ହେବ? In this part of the story, ଏଇ ପାର୍ଟରେ, ଏଇ ଷ୍ଟୋରିର ଏଇ ପାର୍ଟରେ ସେ କାହାକୁ ଭେଟିଲା? ଦ ଓଲ୍ଡ ମ୍ୟାନ୍ ମେଟ୍, ମିଟ୍ଟା ଥିଲା ଏଠି ପିଲେ, କ'ଣ ଥିଲା? Meet, MET, meet ଥିଲା। ତ ୟାର ପାଷ୍ଟ ଟେନ୍ସ କ'ଣ ଯିବ ପିଲେ? Met. In this part of the story the old man met a small dog. କାହାକୁ ଭେଟିଲା ପିଲେ? ଗୋଟେ ଛୋଟ କୁକୁରଟାକୁ ଭେଟିଲା। ଓକେ, ତ ୟାର ସେକେଣ୍ଡ କ୍ୱେଶ୍ଚିନ୍ ଯାହା ଦେଖ ପିଲେ, Who asked most of the question? କ'ଣ କହିଲା? ହୁ ଆସ୍କ, ଆସ୍କ କହିଲେ କ'ଣ? ପଚାରିବା। କିଏ ବେଶୀ କ୍ୱେଶ୍ଚିନ୍ ପଚାରିଲା ପିଲେ ଇନ୍ this section? ଏଇ ସେକ୍ସନରେ କିଏ ଅଧିକା କ୍ୱେଶ୍ଚିନ୍ ପଚାରିଲା, the dog or the old man? କିଏ କିଏ ପଚାରିଲା ପିଲେ କ୍ୱେଶ୍ଚିନ୍ ଅଧିକା? କୁକୁର କ୍ୱେଶ୍ଚିନ୍ ପଚାରିଲା କି ଅଧିକା କ'ଣ କହିଲ ଓଲ୍ଡ ମ୍ୟାନ୍ କ୍ୱେଶ୍ଚିନ୍ ପଚାରିଲା? ତ ଦେଖିବା କ'ଣ କହୁଛି। The dog asked most of the question in this section. କିଏ ବେଶୀ କ୍ୱେଶ୍ଚିନ୍ ପଚାରିଲା ପିଲେ? କୁକୁରଟା ଅଧିକା ପ୍ରଶ୍ନ ପଚାରିଥିଲା। ଯେଉଁ ଛୋଟ କୁକୁରଟା ଥିଲା ସେ ବୃଦ୍ଧ ଲୋକକୁ ପଚାରିଲା, ତମେ କ'ଣ ଖାଇଛ, ତାପରେ କ'ଣ କ'ଣ ଏତିକି ଖାଇଛ, ସବୁ ପଚାରୁଥିଲା। ତ ଆନ୍ସର୍ କ'ଣ ହେଲା? The dog asked most of the question in this section. Okay, ତ କିଏ ସବୁଠୁ ବେଶୀ କ୍ୱେଶ୍ଚିନ୍ ପଚାରିଲା ପିଲେ? କୁକୁରଟା ଅଧିକା ସବୁଠୁ କ୍ୱେଶ୍ଚିନ୍ ବେଶୀ ପଚାରିଲା। ତାପରେ ଦେନ୍ ଯିବା କ୍ୱେଶ୍ଚିନ୍ ନମ୍ବର 3କୁ ଦେଖ। What was the dog first question to the old man? ତ ପ୍ରଥମେ ଦେଖିବା ସେ କ'ଣ କହୁଛି ନା what was the dog's first question? କୁକୁରର ପ୍ରଥମ କ୍ୱେଶ୍ଚିନ୍ଟା କାହାକୁ ଥିଲା? ଯେଉଁ ଓଲ୍ଡ ମ୍ୟାନ୍କୁ କ'ଣ ଥିଲା? What was his question? Question ଯେଉଁ କୁକୁରର ପ୍ରଥମ କ୍ୱେଶ୍ଚିନ୍ଟା ପିଲେ କ'ଣ ଥିଲା ନା କ'ଣ ଥିଲା ପିଲେ ଦେଖିବା। ଦ ଡଗ୍ସ ଫାର୍ଷ୍ଟ କ୍ୱେଶ୍ଚିନ୍, କୁକୁରର ପ୍ରଥମ question to the old man, old man କହିଲେ ବୃଦ୍ଧ ଲୋକକୁ, କ'ଣ ଥିଲା ପିଲେ? Was what made him so fat? ତମେ ଏପରି କାହିଁକି ମୋଟା ହେଲ ବା କିପରି ଏତେ ମୋଟା ହେଲ? ଏଇ କ୍ୱେଶ୍ଚିନ୍ ହେଲା କ'ଣ ଥିଲା? ପ୍ରଥମ କ୍ୱେଶ୍ଚିନ୍ ଥିଲା। କ'ଣ ଥିଲା? The dog first question to the old man was what made him so fat? ଯେ କୁକୁରର ପ୍ରଥମ କ୍ୱେଶ୍ଚିନ୍ଟା କ'ଣ ଥିଲା? ଯେ ହେ ବୃଦ୍ଧ ଲୋକ, ତୁମେ ଏପରି କାହିଁକି ମୋଟା ହେଲ? ବୁଝିହେଲା? The old man was what made him so fat? Okay, then question number 4 କୁ ଦେଖ କ'ଣ। After the first question the dog asked the same question again and again. What is the question? ଗୋଟେ କ୍ୱେଶ୍ଚିନ୍ ପଚାରିଲା ପରେ ଗୋଟେ କ'ଣ କଲ? ଆଫ୍ଟର the first question, ପ୍ରଥମ କ୍ୱେଶ୍ଚିନ୍ ପଚାରିଲା ପରେ ଯେଉଁ the dog ask the same question, ଖାଲି କ'ଣ କଲା କୁକୁରଟା? ଖାଲି ସେମ୍ କ୍ୱେଶ୍ଚିନ୍ଟାକୁ ବାରମ୍ବାର ରିପିଟ୍ କଲା again and again. What is the question? କେଉଁ କ୍ୱେଶ୍ଚିନ୍ ସେ ବାରମ୍ବାର ରିପିଟ୍ କଲା? ଯେତେବେଳେ ପିଲା ଯଦି ଗୋଟେ କ'ଣ କହିଲ ଓଲ୍ଡ ମ୍ୟାନ୍ ବା ବୃଦ୍ଧ ଲୋକଟି ବାରମ୍ବାର ଉତ୍ତର ଦେଇ ସାରିଲା ଯେ ମୁଁ ସକାଳେ ଏତିକି ଖାଇଛି, ତାପରେ କ'ଣ କଲ ବ୍ରେକଫାଷ୍ଟ ଏଇଟା ଖାଇଛି, ତାପରେ ମୁଁ ଏଇଟା ଖାଇଛି, ତ ସେତେବେଳେ ଖାଲି କୁକୁରଟା କ'ଣ କହୁଥିଲା? ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେଉଥିଲା ଯେ କ'ଣ ନା ଓନ୍ଲି this much. ଖାଲି ଉତ୍ତର ଦେଉଥିଲା କ'ଣ? ଓନ୍ଲି this much, କେବଳ ଏତିକି ମାତ୍ର କି, କେବଳ ଏତିକି ମାତ୍ର ଖାଇଛ କି? ତ ଆନ୍ସର୍ କ'ଣ ହେଲା ପିଲେ? This question is only this much. କୁକୁରଟା କ'ଣ ପଚାରୁଥିଲା? କ'ଣ ପଚାରୁଥିଲା? କେବଳ ଏତିକି ମାତ୍ର କି, କେବଳ ଏତିକି ମାତ୍ର କି, ଓନ୍ଲି this much. Okay, ବୁଝିହେଲା ପିଲେ? କ୍ୱେଶ୍ଚିନ୍ ଯିବା କେତେ ନମ୍ବର କ୍ୱେଶ୍ଚିନ୍? 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଆମର? Was the old man answer to the same question similar or different? କ'ଣ କହିଲା ନା ଦେଖ, was the old man answer to the same question? Old man ଯେଉଁ କ୍ୱେଶ୍ଚିନ୍, ଯେଉଁ ସେମ୍ କ୍ୱେଶ୍ଚିନ୍ଟା ଯେଉଁ କୁକୁର କ'ଣ ପଚାରୁଥିଲା ବାରମ୍ବାର କହୁଥିଲା, କ'ଣ କହୁଥିଲା? Only this much, only this much, only this much. କିନ୍ତୁ ତାର ରିପ୍ଲାଇରେ ଓଲ୍ଡ ମ୍ୟାନ୍ କ'ଣ ସେମ୍ ସିମିଲାର କହୁଥିଲା କି କ'ଣ କହିଲ ଡିଫରେଣ୍ଟ କ୍ୱେଶ୍ଚିନ୍ କହୁଥିଲା? ଯେଥର ସିଏ ଓନ୍ଲି this much କହୁଥିଲା, ସିଏ ଅଲଗା ଅଲଗା ନୂଆ ନୂଆ କ'ଣ କହିଲ ଉତ୍ତର ଦେଉଥିଲା। କେମିତି? ଯଦି ପଚାରୁଥିଲା, କୁକୁର ପଚାରୁଥିଲା ତମେ କେବଳ ଏତିକି ଖାଇଛ, ଏତିକି ମାତ୍ର ଖାଇଛ, ସିଆଡ଼ୁ କହିବ ବିସ୍କୁଟ ଆଉ କ'ଣ କହିଲ କେକ୍ ଖାଇଛି। ଆଉ ଥରେ ପଚାରିଲେ, ଓନ୍ଲି this much ପଚାରିଲେ କ'ଣ କହିବ? ମୁଁ ଆଜି କ୍ଷୀର ଆଉ କ'ଣ କହିଲ 2 ମଗ କ୍ଷୀର ଖାଇଥିଲି ଆଉ କ'ଣ କହିଲ 2 ଲିଟର ଚାହା ପିଇଥିଲି। ତ ବାରମ୍ବାର ରିପ୍ଲାଇଟା କ'ଣ ହେଉଥିଲା? ଡିଫରେଣ୍ଟ ଆସୁଥିଲା। କାହାର? ଓଲ୍ଡ ମ୍ୟାନ୍ର। ତ old man answer to the same question was different.
କେମିତି ତାର ଉତ୍ତର ଥିଲା? ତା ଉତ୍ତରଟା କ'ଣ ଥିଲା? ଅଲଗା ଅଲଗା ଥିଲା ଉତ୍ତର, ସବୁଥର ଅଲଗା ଅଲଗା ଉତ୍ତର ଥିଲା। କିନ୍ତୁ କୁକୁରର ପ୍ରଶ୍ନଟା କେମିତି ଥିଲା? ବାରମ୍ବାର ଖାଲି ସେମ୍ କ୍ୱେଶ୍ଚିନ୍ ଥିଲା। କ'ଣ ଥିଲା? Only this much, only this much, only this much. କିନ୍ତୁ ଓଲ୍ଡ ମ୍ୟାନ୍ କ'ଣ ରିପ୍ଲାଏ ଦେଉଥିଲା? ବାରମ୍ବାର ଡିଫରେଣ୍ଟ ଉତ୍ତର ଦେଉଥିଲା। କେମିତି? ଥରେ ପଚାରିଲେ କହୁଥିଲା କ୍ଷୀର ଆଉ ଚାହା ବିଷୟରେ କହୁଥିଲା, ଆଉ ଥରେ ପଚାରିଲେ ବିସ୍କୁଟ ଆଉ କେକ୍ ବିଷୟରେ କହୁଥିଲା, ଆଉ ଥରେ ଲାଷ୍ଟରେ କହିଲା ଲିଟିଲ୍ ବୟଟାକୁ ଖାଇଛି ବୋଲି କହିଲା। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲେ, Why did the old man lost his temper? Temper କହିଲେ କ'ଣ ପିଲେ? ଦେଖ, ଟେମ୍ପର କହିଲେ ହେଉଛି କ୍ରୋଧ। Why did the old man lose? Lose କହିଲେ କ'ଣ? ହରେଇବା। ଯେ ବୃଦ୍ଧ ଲୋକଟି ତାର ଟେମ୍ପର ବା କ୍ରୋଧ କ'ଣ ପାଇଁ ହରେଇଲା? କ'ଣ ପାଇଁ ସେ ରାଗିଗଲା? ନା, ସେ କ'ଣ ପାଇଁ ରାଗିଗଲା ପିଲେ? କୁକୁରଟା କ'ଣ କରୁଥିଲା ନା ତାକୁ ବାରମ୍ବାର ସେ ଯାହା ଖାଇଛି ପଚାରିଲେ, କେବଳ ଏତିକି ମାତ୍ର ଖାଇଛ, କେବଳ ଏତିକି ମାତ୍ର ଖାଇଛ, ବାରମ୍ବାର ଗୋଟେ କ୍ୱେଶ୍ଚିନ୍କୁ ସେ କ'ଣ କରୁଥିଲା? ରିପିଟ୍ କରୁଥିଲା। ତେଣୁ ସେ ରାଗ ହେଇଗଲା। ତ old man lost his temper କ'ଣ ହେଲା? The old man lost his temper because as the dog asked the same question again, though the old man had told about all thing he had taken in his breakfast. ସେ ଯେତେ ବି ତାର କ'ଣ କଲ ବ୍ରେକଫାଷ୍ଟ ଯାହା ବି ଖାଇଛି, ସେ ଯାହା କହିଲେ ବି କୁକୁରଟା କ'ଣ କହୁଥିଲା? Only this much, only this much. ତ ଆନ୍ସର୍ କ'ଣ ହେଲା? The old man lost his temper. ତା କ'ଣ କଲା? ବୃଦ୍ଧ ଲୋକଟା ତାର କ୍ରୋଧ ହରେଇଲା। କାରଣ because ଆଜ୍ କାରଣ the dog asked the same question again. କ'ଣ କହୁଥିଲା? କୁକୁରଟା ବାରମ୍ବାର ଖାଲି କ୍ୱେଶ୍ଚିନ୍ ପଚାରୁଥିଲା ସେଇ ଗୋଟେ କ୍ୱେଶ୍ଚିନ୍କୁ। ଥ୍ରୋ ଯଦିଓ the old man had told about thing he had taken in his breakfast, କି ଯଦିଓ ବୃଦ୍ଧ ଲୋକଟି ତା କ୍ୱେଶ୍ଚିନ୍ଟା ବାରମ୍ବାର ଚେଞ୍ଜ, ଉତ୍ତରଟା ବାରମ୍ବାର ଚେଞ୍ଜ କରୁଥିଲା ଯେ ବ୍ରେକଫାଷ୍ଟ ସେ କ'ଣ କ'ଣ ଖାଇଛି, ରିପିଟ୍ ଅଲଗା ଅଲଗା କରୁଥିଲା, କିନ୍ତୁ କୁକୁର କ'ଣ କରୁଥିଲା? ଯେଉଁ ଛୋଟ କୁକୁରଟା କ'ଣ କରୁଥିଲା ନା ଓନ୍ଲି this much ଖାଲି କହୁଥିଲା। କ'ଣ କହୁଥିଲା? ଖାଲି କହୁଥିଲା ଓନ୍ଲି this much. ବୁଝିହେଲା? What did he do with the dog? ତାପରେ ସେ କୁକୁର ସହିତ ପିଲେ କ'ଣ କଲା? What did he do? What do, ସେ କ'ଣ କଲା କାହା ସହିତ? ସେ ବୋଲେ କିଏ ପିଲେ କହିଲେ? ଦ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ ବା ବୃଦ୍ଧ ଲୋକଟି କୁକୁର ସହିତ କ'ଣ କଲା? ତୁମେ ଜାଣିଛ ପିଲେ, ଲାଷ୍ଟରେ କ'ଣ ହେଲା? ସେ ପ୍ରଥମ ଗପରେ କ'ଣ କରିଥିଲା? ଛୋଟ ପିଲାଟାକୁ ଖାଇଥିଲା। ସେକେଣ୍ଡ ଗପରେ କ'ଣ ହେଲା? କୁକୁରଟାକୁ ଧରି ପକେଇଲା ଏବଂ ଖାଇଦେଲା। କ'ଣ କଲା? He caught the dog. Caught, C A U G H T, caught କଲେ କ'ଣ? ଧରିଲା। ସେ କୁକୁରକୁ ଧରି ପକେଇଲା। Caught the dog and ate. Ate କହିଲେ କ'ଣ? ଇଟ୍ର ପାଷ୍ଟ ଟେନ୍ସ। ଏଟ୍ କହିଲେ ଖାଇବା। ଏଟ୍ ଖାଇବା ହେବନି। କୁକୁରଟା କ'ଣ କଲା ପିଲେ? ଗିଳିଦେଲା। ଏଟ୍ ଇଟ୍ ଅପ୍। ବୁଝିଗଲା ତ? କ'ଣ କଲା ସିଏ? କୁକୁରଟାକୁ ଧରି ପକେଇଲା ଏବଂ ତାପରେ ତାକୁ ଖାଇଦେଲା। ବୁଝିହେଲା ତ? ଆଜିର କ୍ଲାସ୍ରେ ଆମେ କ'ଣ ଆଲୋଚନା କଲେ ପିଲେ? ଏ ଗ୍ରେଡି ଫ୍ୟାଟ୍ ଓଲ୍ଡ ମ୍ୟାନ୍ 2ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ସମାପ୍ତ କଲେ। ତ ଆଶା କରେ ଆଜିର କ୍ଲାସ୍ ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, କମେଣ୍ଟରେ ଆମକୁ କମେଣ୍ଟ କରନ୍ତୁ। ତ ଆଜିର କ୍ଲାସ୍ରେ ଆପଣମାନଙ୍କୁ ଧନ୍ୟବାଦ।